ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଫେରି ଯାଉଛି ମୋ ଶାଶୁଘରକୁ। ଆଉ ଏଇଠି ଆମ ମା କାନ୍ଦୁଛି, କହୁଛି କେହି ଯାଅନି, ଆଉ ବେଳେ ଦୁର୍ଗା ପୂଜାକୁ ଆଇମି। ଟ୍ୟୁସନ୍ ବାହାରିଛି, ଯିବ। ଆଚ୍ଛା, ତୁ ଟ୍ୟୁସନ୍ ଯିବୁ? ଆମ ଗାଡ଼ିରେ ଯିବୁ? ସିଏ ହେଉଛି ଆମ ଗାଡ଼ିରେ ଯିବ। ଆମ ଗାଡ଼ିରେ ନାହିଁ, ଆମ ଗାଡ଼ିର ତେଲ ପକିବୁ ନା? ହଁ, 100 ଟଙ୍କାର ତେଲ ପକିବୁ। ଏଇଠି ସବୁ ଠିଆ ହେଇଛନ୍ତି ତେଲରେ। ଏଇଠି ଆମ ଗାଡ଼ି ଦୁଇଟା ସାରା ଠିଆ ହେଇଛି। ଆଉ ଏବେ ଆମେ ବାହାରିବୁ କର୍ମକ୍ଷେତ୍ରକୁ। ଏଇଠି ଆମେ ଏଥର ବାହାରିକି ଚାଲିଲୁ। ମା ଯାଉଛି ହେଲା, ଆଉ ଥରେ ଆସିମି, ଆଉ ଥରେ ଆସିମି।
ନା।
ଏଇଠି ମୋ ମା ବସିଛି। ଆଉ ଚାଲିଗନି, ଚାଲିଗନି ମୁଁ। ନା ନା, ମୁଁ ଆଉ ଭାତ ଖାଇମିନି। ପେଶି, ପେଶି, ମୁଁ ଚାଲିଗନି। କେଇଠିକି ପୂଜା କରୁଛ? ଚାଲ ଚାଲ ଚାଲ, ଆସ ଆସ ଭାଇ। ତୁ ଛାଡ଼ିତେ ଆଣିଲୁ ନା ତାକୁ? ହଁ, ଚାଲ ଛୁଆ, ଟାଟା। ଘରକୁ ଚାଲ ଯିବୁ। ଆମେ ଆମ ଘରକୁ ଫେରି ଯାଉଛୁ। ପାଖରେ ବୋଲିକି ସାଇକେଲ ଯାଉଛି ଆଉଛି ନା ଛୁଆ ଛୁଆ। ଇଏ ହେଉଛି ମାଣିକପୁରା ମନ୍ଦିର। ଏଟା ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ହେଉଛି ମାଣିକପୁରା ଶିବ ମନ୍ଦିର। ଆମେ ଏବେ ମାଣିକପୁରା ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏବେ କେତେ ଖରା ହେଇଛି।
ଆମେ ଆସି ପହଞ୍ଚିଗଲୁ ମିଠା ଦୋକାନ, କାହିଁକି ନା ଚପ୍ ନେନେ ମୋ ଝିଅ ଆଉ ମୁଁ ମୁଢ଼ି ଖାଇବୁ, କାହିଁକି ନା ଆମର ବାଲେଶ୍ୱରରେ ତ ମୁଢ଼ି ତ ଫେମସ୍ ନା, ତରକାରୀ ଆଉ ମୁଢ଼ି।
ଚପ୍ ଛାକା ହେଇନି କି?
ଆଉ ଆମେ ମା ଝିଅ ପହଞ୍ଚିଗଲୁ ଦୋକାନରେ, ଆଉ ଚପ୍ ତରକାରୀ ନେଇକି ଘରକୁ ଚାଲିଲୁ। ଏଠି ଭାଇ ବହୁତ ବଢ଼ିଆ ଚପ୍ ବନାନ୍ତି ଆଉ ତରକାରୀ ବି ଏଇ ଦୋକାନର ବହୁତ ଭଲ ଲାଗେ ମୋତେ। ଆଉ ଚପ୍ ଆଉ ତରକାରୀ ନେଇକି ଘରକୁ ଚାଲିଲୁ, କାହିଁକି ନା ପେଟ ପୂଜା କରିବା ପାଇଁ। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
କି ଗରମ!
ଆଉ ମୁଁ ପହଞ୍ଚିଗଲି ମୋ ଘରେ ଏବେ।
ଏବେ ମୁଁ ଘର ପହଞ୍ଚିଗଲି। ଆଉ ମୋ ଚ୍ୟାନେଲ୍ ଦେଖୁନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।